ନବ ଦାସ ଜଙ୍ଗାଲିଙ୍ଗାଙ୍କର ଭକ୍ତ ହିସାବରେ ଆସିଛି। ସବୁ ବର୍ଷ ଆସେ, ମୋତେ ଆନନ୍ଦ ଲାଗେ। ଜଙ୍ଗା ଲଙ୍ଗା ଯେଉଁ ଦେବତା ଅଛନ୍ତି ବହୁତ ପ୍ରଖର। ମୋର ଦୃଢ଼ ବିଶ୍ୱାସ, ଯାହା ଆପଣ ମାଗିବେ ମିଳିବ।
ଏ ପୂଜା ଆମର ଗୋଣ୍ଡ ଜାତି ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଉ, ତମରୁସାଲ, ଲିଙ୍ଗା, କରାଟି, ପାଟଗଦ୍ଦି, ଛତର, ଛଅଟା ଦେବତା ସଙ୍ଗେ ଛତର ବୋଲିକିରି ଆଦ୍ୟାଶକ୍ତି ଦୁର୍ଗାକେ ପୂଜା କରାଯିସି। ଆଉ ଏଇଟା ଆଦିବାସୀମାନଙ୍କର ବହୁତ ପୁରାତନ ପରମ୍ପରା ଏ।
ଏରିଆରେ ଆଜି ମୁଁ ଜଙ୍ଗାଲିଙ୍ଗାଙ୍କୁ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ, ଯେମିତି ଜନସାଧାରଣ ସେବା କରିବି। ଏବଂ ଏହା କୌଣସି ମନ୍ତ୍ରୀ ବା ବିଧାୟକ ନୁହଁ, ନବ ଦାସ ଜଙ୍ଗାଲିଙ୍ଗାର ଭକ୍ତ ହିସାବରେ ଆସି ମୁଁ ତାଙ୍କର ସେବା କରୁଛି। ସପରିବାର ତାଙ୍କର ଆଶୀର୍ବାଦ ଦରକାର ସମସ୍ତଙ୍କର। ଦେବତା ଭଗବାନଠୁ କ'ଣ କାହାର ଆଶୀର୍ବାଦ ଦରକାର ନାହିଁ? ଆପଣଙ୍କ ଦରକାର ନାହିଁ? ଆପଣ ବି ଆଶୀର୍ବାଦ ନିଅନ୍ତୁ, ଭଲରେ ରହିବେ। ତେଣୁ ଜଙ୍ଗାଲିଙ୍ଗା ବହୁତ ପ୍ରଖର।
ଦାରୁବ୍ରହ୍ମ ଜଗନ୍ନାଥ ସେ ବି ଗୋଟେ ବୃକ୍ଷର। ଏଇ ଜଙ୍ଘା ଦେବତା ସେଇ ବୃକ୍ଷର ଅଣ୍ଟାରୁ ଉପର ପର୍ଯ୍ୟନ୍ତ ଜଗନ୍ନାଥ, ଆଉ ଜଙ୍ଘଟା ହେଲେ ଜଙ୍ଘା। ଆମର ଅଣ୍ଟାରୁ ଉପର ପ୍ରଦେଶଟାକେ ଜାରା ଶବର ପୂଜା କରୁଛେ ଜଗନ୍ନାଥ ରୂପରେ, ଆଉ ତାର ତଳ ପ୍ରଦେଶଟା ଆମର ଗୋଣ୍ଡ ସମାଜ ପୂଜା କରୁଛେ।
ଇନା ଆମର ଛଅ ଭାଇ ବସିକିରି ଆମେ ପୂଜା କରସୁଁ। ତାପରେ ଏଇ ପୂଜାରେ ପ୍ରାୟ 1000ରୁ ଉପରେ ଲୋକ ଜମୁଛନ୍। ମା ଭଉଣୀମାନେ ବେଶୀ ବିଶେଷ କରି ଇନା ପ୍ରସାଦ ପାଇକିରି ସେମାନେ ଯିସନ୍।